ଓଟିଭିର ପ୍ରଭାବ। ବ୍ରହ୍ମପୁରରେ ଜୁଆ ଆଡ୍ଡା ଜମୁଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। କୁମାର ପୂର୍ଣ୍ଣମୀ ପୂର୍ବରୁ ବ୍ରହ୍ମପୁରରେ ଜୁଆ ଆଡ୍ଡା ଉପରେ ଚଢ଼ଉ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଟାଉନ ଥାନାର ଭୀମରାଓ ପେଟାସାହିରେ ପୋଲିସ ଚଢ଼ଉ କରିଛି। ଚଢ଼ଉ ବେଳେ 15 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ସେମାନଙ୍କ ପାଖରୁ 7,68,000 ଟଙ୍କା ଜବତ କରିଛି। ଏହା ସହିତ ଜୁଆଡ଼ିମାନଙ୍କ ପାଖରୁ 16ଟି ମୋବାଇଲ ଏବଂ 5ଟି ବାଇକ୍ ଜବତ କରିଛି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, 8 ଲକ୍ଷ ପାଖାପାଖି ଟଙ୍କା ଏବଂ 15 ଜୁଆଡ଼ି ଗିରଫ ହୋଇଛନ୍ତି। ଯଦି ଜାଣିବାକୁ ଚାହିଁବି ଯେ ପୋଲିସ ଏନେଇ ଅଧିକ ତଦନ୍ତ କ'ଣ କରୁଛି, ଏମାନଙ୍କ ଲିଙ୍କରେ ଆଉ କୋଉଠି ବି ଜୁଆ ଖେଳ ଚାଲିଛି କି, ଜୁଆ ଆଡ୍ଡା ଚାଲୁଛି କି, ପୋଲିସ ଏନେଇ ଚଢ଼ଉ କରିବ କି?
ହଁ, ଦେଖନ୍ତୁ ରଶ୍ମି, ଗଞ୍ଜାମ ଜିଲ୍ଲାରେ ତ ଦୁର୍ଗା ପୂଜା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରାୟ ସବୁ ସ୍ଥାନରେ ଜୁଆ ଖେଳ ଲାଗେ। ଏହା ପ୍ରକୃତରେ କହିବାକୁ ଗଲେ ତାସ ଖେଳ ଏକ ଗଞ୍ଜାମର ପରମ୍ପରା ଥିବାବେଳେ ଏଥିରେ ଜୁଆରେ ପରିଣତ ହୋଇଯାଇଛି। ପୋଲିସ ମଧ୍ୟ ନଜର ରଖିଛି, ଯାହା ଗତଥର ଆମ ଏସ୍ପି, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର କହିଥିଲେ ଯେ ବ୍ରହ୍ମପୁର ହେଉ ବା ଆଖପାଖ ଅଞ୍ଚଳରେ ଯେଉଁଠି ମଧ୍ୟ ଜୁଆ ଆଡ଼ା ଚାଲିଥାଉ, ତା ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଯେହେତୁ ଜୁଆ ଆଡ଼ାରୁ ହିଁ ଅପରାଧ ଘଟୁଛି, ଜୁଆ ଆଡ଼ାରୁ ହିଁ ଆତ୍ମହତ୍ୟା ସମ୍ପର୍କିତ ହେଉଛି, ଚେନ୍ ଲୁଟ୍ ହେଉ କି ବିଭିନ୍ନ ଘଟଣା ଜୁଆରୁ ହିଁ ସୃଷ୍ଟି ହୋଇଥିବା ହେତୁ ତାହାକୁ ନେଇ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଯେହେତୁ ଗତ 3-4 ଦିନ ହେଲା ଏଇ ଯେଉଁ ଜୁଆ ଆଡ୍ଡା ରହିଥିଲା ଟାଉନ ଥାନା ଅନ୍ତର୍ଗତ ମିଲିଟାରୀ ଲାଇନ୍ ନିକଟସ୍ଥ ଭୀମାରାଓ ପେଟା ସାହିରେ, ଏଇ ଜୁଆ ଆଡ୍ଡା ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିଲା। 3-4 ଥର ହେଲା ପୋଲିସ ଚଢ଼ାଉ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ତାହା ସଫଳ ହୋଇପାରିନଥିବା ବେଳେ ଗତକାଲି ବିଶ୍ୱ ସୂତ୍ର ଖବର ପାଇ ରାତି ପ୍ରାୟ 1ରୁ 2ଟା ମଧ୍ୟରେ ଯାଇ ପୋଲିସ ପ୍ରଥମେ ରେକି କରିଛି, ସେ ଅଞ୍ଚଳରେ ତଦନ୍ତ କରିଛି, ତାପରେ ଚଢ଼ାଉ କରିଛି। ଏହି ସମୟରେ କିଛି ରାଜନେତା ଆରେଷ୍ଟ ହେଇଛନ୍ତି। ଜଣେ ବ୍ୟାଙ୍କ ମ୍ୟାନେଜରର ଘରେ ଯାହା ଜୁଆ ଆଡ୍ଡା ଚାଲିଥିବା ନେଇ ପୋଲିସ ଆଇଆଇସି ସୂଚନା ଦେଉଥିଲେ, ସେଠାରେ ଜୁଆ ଆଡ୍ଡା ଚାଲିଥିବା ଖବର ପାଇ ପୋଲିସ ସଦଳବଳ ଚଢ଼ାଉ କରିଥିଲା। ଉକ୍ତ ରାଜନେତାମାନଙ୍କ ସହିତ ଅନ୍ୟାନ୍ୟ ଯେଉଁମାନେ ବି ଥିଲେ ସମସ୍ତଙ୍କୁ ଗିରଫ କରି ଆଣିଛି। ପାଖାପାଖି 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, 8 ଲକ୍ଷ ଟଙ୍କା ଜବତ କରିବା ସହିତ ମୋବାଇଲ, ବାଇକ୍ ଜବତ କରିଛି ପୋଲିସ। ଆହୁରି ତଦନ୍ତ କରିଛି, ଏହି ଖେଳରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ଜାରି ରଖିଛି। ଅନ୍ୟପକ୍ଷରେ କହିବାକୁ ଗଲେ ଗତକାଲି ଆମର ତ ବୁଗୁଡ଼ା ଅଞ୍ଚଳରେ ମଧ୍ୟ ଜଣେ ପୋଲିସ କନେଷ୍ଟବଲ ଜୁଆ ଖେଳୁଥିବାର ଭିଡ଼ିଓ ଭାଇରାଲ ହେବା ପରେ ଗଞ୍ଜାମ ପୋଲିସ ପକ୍ଷରୁ ମଧ୍ୟ ତା ସେହି କନେଷ୍ଟବଲଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ତେବେ ପୋଲିସ ମଧ୍ୟ ଏହା ଉପରେ ଅତି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି। ଯେଉଁ ଅଞ୍ଚଳ, ଗଞ୍ଜାମ ଜିଲ୍ଲା ହେଉ ବା ବ୍ରହ୍ମପୁର ହେଉ, ବିଭିନ୍ନ ଜୁଆ ଆଡ୍ଡା ଉପରେ ଗତ ସପ୍ତାହ 2 ସପ୍ତାହ ହେଲା ଚଢ଼ାଉ କରି ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକକୁ ଗିରଫ କରିଥିବା ବେଳେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ କରିଛି। ରଶ୍ମି।
ତ ଜଗନ୍ନାଥ, ପୋଲିସ ଆଗକୁ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ନେବ କି? କାରଣ ବ୍ରହ୍ମପୁରରେ ଜୁଆ ଆଡ୍ଡା ବା ଜୁଆ ଖେଳ କିଛି ନୂଆ କଥା ନୁହେଁ, ସବୁବେଳେ ହିଁ ଏହା ଘଟୁଛି।
ହଁ, ନିଶ୍ଚିତ ଭାବେ। ଯେହେତୁ ଆମେ ଗତକାଲି ମଧ୍ୟ ଗଞ୍ଜାମ ଏସ୍ପି ଓ ବ୍ରହ୍ମପୁର ଏସ୍ପି ଦୁଇ ଜଣଙ୍କ ସହିତ କଥା ହେଇଥିଲୁ ଯେ ଆଫ୍ଟର କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ହେଉ ବା ବର୍ଷ ସାରା ଯେଉଁ ଯେଉଁ ଜୁଆ ଆଡ୍ଡା ଚାଲିଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି। ମୁଖ୍ୟ କାରଣ ହେଲା ଏ ଜୁଆ ଆଡ୍ଡାରୁ ହିଁ ଅପରାଧ ଘଟୁଛି, ସେଥିପାଇଁ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଯେଉଁ ଯେଉଁ ଅଞ୍ଚଳରେ ଜୁଆ ଆଡ୍ଡା ହେବାର ଖବର ପାଉଛି ବିଶ୍ୱ ସୂତ୍ରରୁ, ପୋଲିସ ସେଇ ଆଡ୍ଡା ଗୁଡ଼ିକରେ ଚଢ଼ାଉ କରୁଛି ଏବଂ କୁମାର ପୂର୍ଣ୍ଣିମା ମଧ୍ୟରେ ଯେଉଁଠାରେ ମଧ୍ୟ ଜୁଆ ଆଡ୍ଡା ଚାଲିଥିବ ପୋଲିସ ନିଶ୍ଚିତ ଭାବେ ଚଢ଼ାଉ କରିବ। ଏଥିପାଇଁ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଗଠନ କରିଛନ୍ତି ଏସ୍ପି, ତୀକ୍ଷ୍ଣ ନଜର ରଖିଛନ୍ତି, ବିଶ୍ୱ ସୂତ୍ର ଉପରେ ମଧ୍ୟ ନଜର ରଖିଛନ୍ତି। ଯେଉଁ ଯେଉଁ ଅଞ୍ଚଳରେ ଖେଳ ଚାଲିଥିବାର ସୂଚନା ପାଇଲେ ତତ୍କ୍ଷଣାତ୍ ଚଢ଼ାଉ କରାଯାଉଛି। କିନ୍ତୁ ଗୋଟିଏ ଘଟଣା ହେଉଛି, ପୋଲିସ ମଧ୍ୟ କିଛି ଅଂଶରେ ଭୟ କରୁଛି, ଯେହେତୁ ଯେଉଁ ଘର କି ପଡ଼ିଆରେ ଖେଳ ଚାଲିଥାଉଛି, ସେମାନେ ଯେଉଁ ପୋଲିସ ଚଢ଼ାଉ ବେଳେ ଜୁଆଡ଼ିମାନେ ଧାଁ ଧପଡ଼ ହେଇ ପଳାଇବା ସମୟରେ ମଧ୍ୟ ଆହତ ମଧ୍ୟ ହେଉଛନ୍ତି।